ମେଲାଣି ନେଲେ ମା ଦୁର୍ଗା। ଗତକାଲି ଅଧିକାଂଶ ମୂର୍ତ୍ତିର ବିସର୍ଜନ ସରିଥିବା ବେଳେ ଆଜି ବି ଚାଲିଛି ଭସାଣ କାର୍ଯ୍ୟ। ଗତକାଲି ବର୍ଷା ସତ୍ତ୍ୱେ ପାରମ୍ପରିକ ବାଦ୍ୟର ତାଳେ ତାଳେ ମାଙ୍କୁ ବିଦାୟ ଜଣାଇଛନ୍ତି ବିଭିନ୍ନ ପୂଜା କମିଟି ସଦସ୍ୟ। ଢୋଲ, ବାଜା, ଘୋଡ଼ାନାଚ ଓ ଅତ୍ୟାଧୁନିକ ଡିଜେ ସାଉଣ୍ଡର ତାଳରେ ଝୁମିଥିଲେ ସମସ୍ତେ। ଭୁବନେଶ୍ୱରରେ ଭସାଣି ପାଇଁ ମହାନଗର ନିଗମ ପକ୍ଷରୁ ନିର୍ମାଣ କରାଯାଇଥିବା ଚାରିଟି ଅସ୍ଥାୟୀ ପୋଖରୀରେ ମାଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। କୁଆଖାଇ ନଦୀ ପଠାରେ ଦୁଇଟି ଏବଂ ଟଙ୍କପାଣି, ବାସୁଆଖାଇ ଓ ଦୟାନଦୀ କୂଳରେ ଗୋଟିଏ ଲେଖାଏଁ ପୋଖରୀ କରାଯାଇଥିଲା। ନଦୀ ପ୍ରଦୂଷଣକୁ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ଅନୁସାରେ ମେଢ଼ର ବିସର୍ଜନ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ମାଙ୍କୁ ବିସର୍ଜନ ସହ ପାରମ୍ପରିକତାକୁ ବଜାୟ ରଖିଛି କଟକ ସହର। କଟକରେ 118ଟି ମେଢ଼ର ବିସର୍ଜନ ଶେଷ ହୋଇଥିବା ବେଳେ ଆଜି ଚାଲିଛି ଅନ୍ୟ ମୂର୍ତ୍ତିର ବିସର୍ଜନ। ଅଧିକ ଆଲୋଚନା କରିବା, ଆମ ସହିତ ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ଦୀପେଶ, ଯେତେବେଳେ ଆମେ ଦେଖିଥିଲେ ଗତକାଲି ମଧ୍ୟ ଏହି ଭସାଣି ଉତ୍ସବ ଖୁବ୍ ଜମିଥିଲା, ବିଭିନ୍ନ କମିଟି, ପୂଜା କମିଟି ପକ୍ଷରୁ ମେଢ଼ ମଧ୍ୟ ଯାଇଥିଲା, ଯେଉଁଠିକି ମୃଣ୍ମୟୀ ମୂର୍ତ୍ତିଙ୍କୁ ଭସାଣି କରାଯାଇଥିଲା। କିନ୍ତୁ ଆଜି ମଧ୍ୟ ସେ ଭସାଣ ରହିଛି କିଛି କିଛି ସ୍ଥାନରେ। କେଉଁ କେଉଁ ସ୍ଥାନରୁ ବର୍ତ୍ତମାନ ପୂଜା କମିଟି ପକ୍ଷରୁ ଭସାଣି ଉତ୍ସବ ଜାରି ରହିଛି?
ଦେଖନ୍ତୁ, ଗତକାଲି ସକାଳୁ ଏପର୍ଯ୍ୟନ୍ତ ମାଆଙ୍କର ଭସାଣ ଉତ୍ସବ, ମାଆଙ୍କର ମେଲାଣ ଉତ୍ସବ କଟକ ସହରରେ ଚାଲିଛି। ଯଦିଓ ବର୍ଷା, ତୁହାକୁ ତୁହା ବର୍ଷା ଇଏ ଭସାଣ ଉତ୍ସବରେ କେଉଁଠି ନା କେଉଁଠି ଟିକେ ଭଟା ପକାଇଥିଲା ବା ଟିକେ ସମସ୍ୟା ସୃଷ୍ଟି କରିଥିଲା, କିନ୍ତୁ ପାଖାପାଖି ସନ୍ଧ୍ୟା 7ଟାରୁ ଏପର୍ଯ୍ୟନ୍ତ ଆଉ ବର୍ଷା ନାହିଁ। ଯଦିଓ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ବର୍ତ୍ତମାନ ଭସାଣି ଉତ୍ସବ ଗତକାଲି ତ ଆମେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖେଇଥିଲୁ କେଉଁପରି ଭାବରେ କଟକରେ ମା ଜଗତଜନନୀ ବିଦାୟ ନେବା ବେଳେ ବିଦାୟ ଉତ୍ସବ କିପରି ଭାବରେ ଭବ୍ୟ ଥିଲା, ସୁନ୍ଦର ଭାବରେ ମାଆଙ୍କୁ ବାଦ୍ୟର ତାଳେ ତାଳେ ମାଆଙ୍କୁ ବିଦାୟ ଦିଆଯାଉଥିଲା। ବର୍ତ୍ତମାନ ପାଖାପାଖି 118ଟି ପ୍ରତିମା ବିସର୍ଜିତ ହୋଇସାରିଛି। ଆମେ ଦେବୀଗଡ଼ାରେ ଅଛୁ, ଯେଉଁ ଦେବୀଗଡ଼ା ପୁଣ୍ୟତୋୟା କାଠଯୋଡ଼ିର ଦେବୀଗଡ଼ାରେ ମାଆଙ୍କର, ହର ପାର୍ବତୀଙ୍କର ମୂର୍ତ୍ତି ବିସର୍ଜନ କରାଯାଏ। କ୍ୟାମେରା ପର୍ସନଙ୍କୁ ଅନୁରୋଧ କରୁଛି ଦେଖେଇବେ। ବର୍ତ୍ତମାନ ମଙ୍ଗଳାବାଗ ପୂଜା କମିଟି ଦ୍ୱାରା ଆୟୋଜିତ ମଙ୍ଗଳାବାଗର ମେଢ଼ ବର୍ତ୍ତମାନ, ମାଆଙ୍କର ମେଢ଼ ବର୍ତ୍ତମାନ ବିସର୍ଜନ ହେବା ପାଇଁ ଯାଉଛି। କୃତ୍ରିମ ପୁଷ୍କରିଣୀ ନିକଟରେ ବର୍ତ୍ତମାନ ମେଢ଼ ଛିଡ଼ା ହୋଇଛି। ଚାନ୍ଦି ମେଢ଼, ମା ଚାନ୍ଦି ମେଢ଼ରେ ଶୋଭା ପାଉଥିଲେ, ମା ସୁନା ମୁକୁଟରେ ଶୋଭା ପାଉଥିଲେ। ଏତେ ସୁନ୍ଦର ଭାବରେ ଆପଣ ମଣ୍ଡପରେ ଦେଖିଥିଲେ, ଆମେ ଦେଖେଇଥିଲୁ ସମସ୍ତଙ୍କୁ ଯେ ମା କିପରି ଭାବରେ ସମସ୍ତଙ୍କୁ ଦର୍ଶନ ଦେଉଥିଲେ। ତେବେ ସେ ପର୍ଯ୍ୟାୟ ସରିଯାଇଛି। ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ, ମାଆଙ୍କର ମେଲାଣି ନେବାର ସମୟ। ମା ମେଲାଣି ନେଉଛନ୍ତି ଏବଂ ମଙ୍ଗଳାବାଗର ଗୋଟେ ବିଶେଷତ୍ୱ ରହିଛି। ମଙ୍ଗଳାବାଗ ଦେଇ ଯେତେ ଗୁଡ଼ିଏ ମେଢ଼, ଯେତେ ଗୁଡ଼ିଏ ଦେବୀ ଦୁର୍ଗାଙ୍କର ମେଢ଼, ହର ପାର୍ବତୀଙ୍କ ମେଢ଼, ଯେତେ ଗୁଡ଼ିଏ ମେଢ଼ ସେଠି ଅତିକ୍ରମ କରେ, ସେମାନଙ୍କୁ ସମ୍ମାନିତ କରାଯାଏ। ଭାଇଚାରାର ଇଏ ଏକ ଅନନ୍ୟ ପରମ୍ପରା ଦୀର୍ଘ ବର୍ଷ ଧରି ମଙ୍ଗଳାବାଗ ପୂଜା କମିଟି ଜାରି ରଖିଛି। ମୋ ସହିତ ପୂଜା କମିଟିର ମୁଖ୍ୟ ସଭାପତି ଅଛନ୍ତି। ଭାଇ, ପୁରା ଇଏ କାର୍ଯ୍ୟକ୍ରମଟି ଏଥର କେମିତି ରହିଲା? ଏବେ ମାଆଙ୍କୁ ବିଦାୟ ଦେବାର ବେଳ ଆପଣ ଦେବୀଗଡ଼ାରେ।
ନୃସିଂହ ଚୌଧୁରୀ, ସଭାପତି, ମଙ୍ଗଳା ପୂଜା ସମିତି। ନାଇଁ, ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଏତେ ବଢ଼ିଆ ସେ ପ୍ରଶାସନ ସବୁ ପୂଜା କମିଟି କରିଛନ୍ତି। ନିଶ୍ଚିତ ଆମେ ବି କରିଛୁ, ବହୁତ ଭଲ କରିଛୁ। ଯେଉଁ ଆଶା ଥିଲା, ଲାଷ୍ଟ 2 ବର୍ଷ ତଳେ ଏ ଯେଉଁ କୋଭିଡ଼ ମହାମାରୀ ଆସିଥିଲା, ମାଆଙ୍କୁ ସବୁ ଭୁଲିଗଲା ଭଳିଆ ଥିଲା। କିନ୍ତୁ ଏ ବର୍ଷ ଲୋକମାନେ, ମା ଭଉଣୀମାନେ ଏତେ ଯୋଗଦାନ ଦେଲେ। ସେ ମହାଅଷ୍ଟମୀ ପୂଜା ହେଉ, ମହାସପ୍ତମୀ ପୂଜା ହେଉ କି ଦଶମୀ ପୂଜା ହେଉ, ଆକ୍ଚୁଆଲି କଟକ ସହର ଦଶହରା ହେଉଛି ଭସାଣି। ଆମେ ଭସାଣିକି ଦଶହରା ବୋଲି ମାନୁ। ଆଉ ଏଇ ଯେଉଁ ଭସରାର ଯେଉଁ ମାନେ ଯେଉଁ ଦଶହରା, ଯେଉଁ ଭସାଣି ଯାତ୍ରା ଏତେ ବଢ଼ିଆ ହେଇଥିଲା, ଯେଉଁଟା କହିହେବନି। ସବୁ ଖୁସି। ମା ସେ ବର୍ଷାକୁ ଆଜ୍ଞା, ବର୍ଷାରେ ହଜାର ହଜାର ଲୋକ ଆସିକି ଓଦା ହେଇକି ଯାଉଛନ୍ତି।
ବର୍ଷା ଟିକେ ଅସୁବିଧା କଲା।
କାଲି ସେ ଭସାଣି ଆପଣ ରେକର୍ଡ଼ିଂ ଲାଇଭ୍ ଦେଖାଉଥିବେ ବି ଜାଣିପାରିଥିବେ, ଲୋକ ଖୁସି ବହୁତ। କିନ୍ତୁ ଟିକେ ବାଜା ଫାଜା ବାଜା ପଡ଼ିଥିଲା। କିନ୍ତୁ ସବୁଠୁ ଭଲ କଥା, ଆମେ ମାଆଙ୍କୁ ଡାକିଥିଲୁ ଏଥିପାଇଁ, ୟା ପାଇଁ ବର୍ଷେ ହେଲା ପ୍ଲାନିଂ କରିଥିଲୁ। ସେ ଶାନ୍ତି କମିଟି ଥ୍ରୁରେ ହେଉ, ପ୍ରଶାସନ, ପୋଲିସ ପ୍ରଶାସନ, ଥାନା ସ୍ତରୀୟ ମିଟିଂ, ଏସବୁ କଲା ଦ୍ୱାରା ଏତେ ପରଫେକ୍ଟଲି ହେଲା ଆଉ ଏତେ ସକ୍ସେସଫୁଲି ହେଲା, ଆପଣମାନେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ବି, କାହିଁକି ନା ସମସ୍ତଙ୍କର ହାତ ଅଛି ଏ ସକ୍ସେସଫୁଲ।
ଭାଇ, ମୋର ଶେଷ ପ୍ରଶ୍ନ ରହିବ, ମାଆଙ୍କୁ ଏଇଠାରେ ଏଇ ଦେବୀଗଡ଼ାରେ ପୁଣି ଥରେ ପ୍ରାର୍ଥନା କରିବେ, ସେଇଭଳି ଭାବରେ ମା ଆଶୀର୍ବାଦ ଦେବା ପାଇଁ ଆସନ୍ତା ବର୍ଷ ଆସିବା?
ଦେଖନ୍ତୁ, ଆମେ ଏଠୁ ନେଉଛୁ କ'ଣ? ଆମେ କାଲି ହସ ହସ ମୁହଁରେ ଆସିଥିଲୁ, ଆଜି 2 ଠୋପା ଲୁହ ନେଇକି ଯାଉଛୁ। କିନ୍ତୁ ମାଆଙ୍କର ସେଇ ଆଖିଟି ମନେ ରହୁଛି, ସେଇ ପାଦଟି ମନେ ରହୁଛି। ନା ସେ ସୁନା ନା ସେ ଚାନ୍ଦି, ସିଏ ମନେ ରହୁନାହିଁ। ସିଏ ତ ଆସିବ ଯିବ, କିନ୍ତୁ ମାଆଙ୍କର ଯେଉଁ ଟିକେ ଆଖି ବୁଜିଲେ ଯେଉଁ ମୁହଁଟି ମନେ ପକାଉଛୁ କି ପାଦଟିକୁ ଦର୍ଶନ କରୁ, ସେଇ ହେଉଛି ପ୍ରକୃତ ଦର୍ଶନ। ସେତିକି ଆମେ ମାଗୁଛୁ, ସମସ୍ତେ କେମିତି ଭଲରେ ରହିବୁ, ସମସ୍ତେ ବର୍ଷଟା କେମିତି ଭଲରେ ଯିବ, ସମସ୍ତେ ସୁଖ ଶାନ୍ତିରେ ରହିବେ, ସେଇ ହିଁ ଆମେ ଭିକ୍ଷା କରୁଛୁ।
ସେଇ ଭିକ୍ଷା କରୁଛନ୍ତି ଆମ ସହିତ।
ବହୁତ ବହୁତ ଧନ୍ୟବାଦ ଦୀପେଶ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।